ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମଦିନ। ନିଜ ସରଳ ଜୀବନଶୈଳୀ ପାଇଁ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସାରା ଦେଶରୁ ଶୁଭେଚ୍ଛାର ସୁଅ ମିଳିଛି। ଗତ କିଛି ବର୍ଷ ହେବ ପ୍ରାକୃତିକ ବିପର୍ଯ୍ୟୟ ସହ ଅନେକ କାରଣରୁ ନିଜ ଜନ୍ମଦିନ ପାଳନ କରିପାରୁନଥିଲେ ନବୀନ ପଟ୍ଟନାୟକ। ହେଲେ ତାଙ୍କର ଶୁଭେଚ୍ଛା ରାଜ୍ୟବାସୀ ଆଜିର ଦିନକୁ ସେବାର ଦିନ ଭାବେ ପାଳନ କରିଆସୁଛନ୍ତି। ଜନସେବାରେ 26 ବର୍ଷ ଅତିକ୍ରମ କରି ବିକାଶ ପଥରେ ଓଡ଼ିଶାକୁ ଆଗେଇ ନେଇ ଚାଲିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ପକ୍ଷରୁ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ସେହିଭଳି ଯାଜପୁର ଜିଲ୍ଲା ବରୀ ବ୍ଲକରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଓଡ଼ିଶା ମୋ ପରିବାର ଏବଂ ଜୀବନବିନ୍ଦୁ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଏକ ରକ୍ତଦାନ ଶିବିର, ଯେଉଁଥିରେ ଶତାଧିକ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଥିବା ଜନସାଧାରଣ ଯୋଗଦେଇ ରକ୍ତଦାନ କରିଥିଲେ। ଏହି ଶିବିର ରତ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟରେ ଆୟୋଜନ କରାଯାଇଥିଲା, ଯେଉଁଥିରେ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ରକ୍ତଦାତାମାନଙ୍କୁ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଇଥିଲେ। ପାଖାପାଖି 200 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା, ଯେଉଁଥିରେ ପୁରୁଷ ସହ ଅନେକ ମହିଳା ମଧ୍ୟ ସାମିଲ ହୋଇଥିଲେ।
4.5 କୋଟି ଓଡ଼ିଆଙ୍କର ଜନମାନସର ନେତା, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର 77ତମ ଜନ୍ମଦିବସ ଅବସରରେ ବରୀ ନିର୍ବାଚନ ମଣ୍ଡଳୀରେ ରତ୍ନଗିରି ପଞ୍ଚାୟତ ହାଇସ୍କୁଲରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଅଛି। ଏଥିରେ ବହୁ ସଂଖ୍ୟାରେ ଯୁବ, ଛାତ୍ର, ମହିଳାମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବା ପାଇଁ ଏଠି ଆସି ପହଞ୍ଚିଛନ୍ତି।
କ'ଣ କହିବେ ରକ୍ତଦାତାଙ୍କ ପାଇଁ, କ'ଣ କହିବେ ଯେଉଁ ଆସୁଛନ୍ତି?
ଇଏ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନରେ ରକ୍ତଦାନ ଶିବିର ହେଇଛି, କିନ୍ତୁ ପ୍ରତି ମାସରେ ମଧ୍ୟ ରକ୍ତଦାନ ଶିବିର ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ଆଜି ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ରକ୍ତଦାନ ଶିବିର କରାଯାଉଛି। ଯେଉଁ ରକ୍ତର ଅଭାବରେ କେହି ଜଣେ ଯେମିତି ରୋଗୀ ଅସୁବିଧାରେ ନ ପଡ଼ୁ, ମୃତ୍ୟୁବରଣ ତାର ନ ହେଉ, ସେଥିପାଇଁ ଆଜି ଏ ଯେଉଁ ରକ୍ତଦାନ ଶିବିର ହେବା ଦ୍ୱାରା ସମସ୍ତେ ରୋଗୀମାନେ ସୁବିଧାରେ ରକ୍ତ ପାଇପାରୁଛନ୍ତି। କୌଣସି ଗୋଟିଏ ରୋଗୀର ଯଦି ରକ୍ତ ଦରକାର ପଡ଼ୁଛି, ସଙ୍ଗେ ସଙ୍ଗେ ଫୋନ୍ ପାଇଲା ମାତ୍ରେ ସେ ଅଞ୍ଚଳର ଲୋକପ୍ରତିନିଧି ହୁଅନ୍ତୁ, କୋଅର୍ଡ଼ିନେଟର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସେମାନେ ଫୋନ୍ ଯୋଗେ ଯୋଗାଯୋଗ କରି ତାଙ୍କୁ ରକ୍ତ ଯୋଗାଇ ଦେଉଛନ୍ତି। ରୋଗୀଟିର ଜୀବନ ବଞ୍ଚିପାରୁଛି। ସେଥିପାଇଁ ଆମେ ସମସ୍ତେ ସେଇ ରକ୍ତଦାତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ଦୀର୍ଘାୟୁ ହୁଅନ୍ତୁ, ଯଶସ୍ୱୀ ହୁଅନ୍ତୁ। ଏଇଭଳି ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରି ଓଡ଼ିଶାବାସୀଙ୍କର ସେବା କରୁଥାନ୍ତୁ, ଏତିକି ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
4.5 କୋଟି ଓଡ଼ିଆଙ୍କର ସାହା ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ହେଉଛି 77ତମ ଜନ୍ମଦିବସ। ଏହି ଅବସରରେ ଆମ ବରୀର ଅତି ପ୍ରିୟ ମାନ୍ୟବର ବିଧାୟିକାଙ୍କର ଆହ୍ୱାନ କ୍ରମେ ରତ୍ନଗିରିଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଅଛି। ଏହି ରକ୍ତଦାନ ଶିବିରରେ ଆମେ 300ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ କରିବାର ଲକ୍ଷ୍ୟ ରଖିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି, ପ୍ରତିଟି ଜୀବନ ମୂଲ୍ୟବାନ, ଏହାକୁ ଆମ ବିଧାୟିକା ମର୍ମେ ମର୍ମେ ଆକୁ ଗ୍ରହଣ କରି ପ୍ରତି ମାସରେ 200, 300, 100 କରି ବ୍ଲଡ଼ ସଂଗୃହୀତ କରିଥାନ୍ତି। ତାଙ୍କ ପ୍ରଚେଷ୍ଟାରେ ବରୀ ଆଜି ଶାନ୍ତିରେ, ସୁରୁଖୁରୁରେ ଆଜି ପ୍ରଗତିରେ ଆଗେଇ ଚାଲିଛି। ଯେ ଗତକାଲି ମଧ୍ୟ ସେଇଭଳି ଗୋଟେ ପ୍ରୋଗ୍ରାମ ମୁସଲମାନ ଭାଇମାନଙ୍କୁ ନେଇକି ଆଲୋଚନା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ 3000 ଉର୍ଦ୍ଧ୍ୱ ମୁସଲମାନ ଭାଇମାନେ ଏକାଠି ହୋଇ ଆଜି ସେ ବଡ଼ ପ୍ରୋଗ୍ରାମଟେ ହୋଇପାରିଥିଲା। ଏହା କେବେ ବି ଦେଖାଯାଇନଥିଲା। ଯେଉଁ ଜିନିଷ କେବେ ଦେଖାଯାଇନଥିଲା, ଯାହା ମାନ୍ୟବର ବିଧାୟିକାଙ୍କ ଦ୍ୱାରା ସମ୍ଭବ ବରୀରେ ହେଇପାରୁଛି। ଯେ ପୂଜ୍ୟ ପୂଜା ପାଖରୁ ଆରମ୍ଭ କରି ହେଉ ବା ସୈନିକ ଭାଇମାନଙ୍କୁ, ବୃଦ୍ଧ, ଛାତ୍ର, କୃଷକ, ସବୁ ସଂଗଠନ ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ଅହୋରାତ୍ର ପରିଶ୍ରମ କରି ଏ ବରୀ ଅଞ୍ଚଳର ବିକାଶ କ୍ଷେତ୍ରରେ ଆଗେଇ ନେବା ପାଇଁ ସେ ସର୍ବଦା ଚେଷ୍ଟିତ ଅଛନ୍ତି। ତେଣୁ ଆମେ ନିଃସନ୍ଦେହ ଅଛୁ ଯେ ବରୀ ପ୍ରଗତିରେ ଆଗେଇ ଚାଲିଛି ଏବଂ ମାନ୍ୟବର ବିଧାୟିକାଙ୍କୁ ସମର୍ଥନ ଦେଇ ସେ ପ୍ରତି କ୍ଷେତ୍ରରେ, ପ୍ରତି କାର୍ଯ୍ୟକ୍ରମ, ଯେ ବିଜୁ ଜନତା ଦଳ କାର୍ଯ୍ୟକ୍ରମ ହେଉ ବା ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଉ, ସବୁଥିରେ ସିଏ ନିଜକୁ ସମର୍ପିତ କରିଛନ୍ତି। ବରୀର ସେବିକା ଭାବରେ ତାଙ୍କର ଭୂୟସୀ ପ୍ରଶଂସା ମଧ୍ୟ ଅଛି। ସାଧାରଣ ଲୋକଟେ, ଗରିବ ଲୋକଟେ, ପ୍ରତି କ୍ଷେତ୍ରରେ ଅସୁବିଧାରେ ପଡ଼ୁଥିବା ଲୋକଟେ ପାଖରେ ସେ ପହଞ୍ଚିବାରେ କେବେଳେ ହେଳା କରିନାହାନ୍ତି। ଅହରାତ୍ର ପରିଶ୍ରମ ତାଙ୍କର ବରୀ ଅଞ୍ଚଳ ପାଇଁ ଅଛି, ବରୀ ବିକାଶ ପାଇଁ ଅଛି, ଏହା ନିଶ୍ଚିତ। ତେଣୁ ଆଜିର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରୁଛୁ ଯେ ସେ ସୁସ୍ଥ ରୁହନ୍ତୁ ଏବଂ ଶାନ୍ତିରେ ଓଡ଼ିଶା ଚାଲୁ ଏବଂ ବରୀ ମଧ୍ୟ ଶାନ୍ତିରେ ଆଗକୁ ଚାଲୁ।
ଯାଜପୁରରୁ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।